ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ପୁରାଣ ଓ ଶାସ୍ତ୍ର ଅନୁସାରେ ଗଣେଶ ବିଦ୍ୟା ଓ ବୁଦ୍ଧିର ଦେବତା। ଗାଁଠାରୁ ସହର ଅଗ୍ରପୂଜ୍ୟଙ୍କ ଆଗମନ ପାଇଁ ଉତ୍ସବ ମୁଖର। ସାରା ଦେଶରେ ବିଘ୍ନରାଜଙ୍କ ଆବାହନ କରାଯାଇଥିବା ବେଳେ ଧରାପୃଷ୍ଠରେ ବିଘ୍ନ ବିନାଶକ ଅବତରଣ କରିଛନ୍ତି। ସେଥିପାଇଁ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ କ୍ଲବ ଚଳଚଞ୍ଚଳ। ସମସ୍ତଙ୍କ ମନରେ ଉତ୍ସାହ। କେଉଁଠି ଗଣେଶଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। ରାଜ୍ୟର ପୁରପଲ୍ଲୀରେ ଏହି ପୂଜା ପରମ୍ପରା ଓ ବିଧିବିଧାନ ଅନୁସାରେ ପାଳିତ ହୋଇଥାଏ। ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଆଜିର ଦିନରେ ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା କରି ଖଡ଼ି ଛୁଇଁଥାନ୍ତି ଛୋଟ ଛୋଟ ପିଲା। ପବିତ୍ର ଗଣେଶ ଚତୁର୍ଥୀ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଧୁମଧାମରେ ପାଳନ କରାଯାଉଛି। ଗଣେଶ ପୂଜା ପାଇଁ ରାଜଧାନୀରେ ମଧ୍ୟ ବେଶ୍ ଉତ୍ସାହ। ବରଗଡ଼ରେ ଧୁମଧାମରେ ପୂଜା ପାଳନ ହେଉଛି। ସେହିପରି ଓଡ଼ିଶା ପ୍ରସିଦ୍ଧ ଜଟଣୀରେ ମଧ୍ୟ ଏଥର ବେଶ୍ ଆକର୍ଷଣୀୟ ଗଣେଶ ପୂଜା ପାଳନ କରାଯାଉଛି। ଏଥିସହ ଗଣେଶ ମନ୍ଦିରଗୁଡ଼ିକରେ ମଧ୍ୟ ଭକ୍ତଙ୍କର ଭିଡ଼ ଜମିଛି। ଘଣ୍ଟ ଘଣ୍ଟା, ବାଜା ବାଜଣା, ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ଅଧିକ ଆଲୋଚନା କରିବା ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଆଜି ବିଦ୍ୟାଦାତାଙ୍କ ଆବାହନ ପାଇଁ ଯେଉଁଭଳି ଭାବରେ ପୁରପଲ୍ଲୀ ଉତ୍ସବ ମୁଖରିତ ହୋଇଛି, ସେଠାର ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ପ୍ରଥମେ ରହୁଛନ୍ତି ଅନିତା ଦାସ, ଭୁବନେଶ୍ୱର ପ୍ରତିନିଧି। ଅନିତା, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ କିଭଳି ଦେଖୁଛନ୍ତି ପୂଜାର ମାହୋଲ?
ଗଣେଶ ପୂଜା ପାଇଁ ଆପଣ ବିଭିନ୍ନ ପୂଜା ମଣ୍ଡପ କୁହନ୍ତୁ, ଶିକ୍ଷାନୁଷ୍ଠାନ କୁହନ୍ତୁ, ସବୁଠି ତ ଗଜାନନଙ୍କ ପୂଜା ଆଜି କରାଯାଉଛି। କିନ୍ତୁ ଆପଣଙ୍କୁ ମୁଁ ଫରେଷ୍ଟ ପାର୍କ ପରିସର ନେଇକି ଯିବାକୁ ଚାହିଁବି, ଯେଉଁଠି ଗଛରେ ଶ୍ରୀ ଗଣେଶଙ୍କର ଆବାହନ କରାଯାଇଛି, ଗଛ ଗଣେଶ ପୂଜା କରାଯାଉଛି। ଆପଣଙ୍କୁ ଦୃଶ୍ୟ ମାଧ୍ୟମରେ ଏହା କହିବାକୁ ଚାହିଁବି, ଗଣେଶଙ୍କର ଯେଉଁ ଶୁଣ୍ଢ ରହିଛି ତାକୁ ଚଖଡ଼ିରେ ଚିତ୍ରିତ କରାଯାଇଛି ଏବଂ ତାଙ୍କର ଚକ୍ଷୁ ଯେଉଁ ରହିଛି ଦେଖିପାରୁଥିବେ ଆପଣ, ଖୁବ୍ ଛୋଟ ଛୋଟ ଯେଉଁ ଅରୁଆ ଚାଉଳ ରହିଛି, ଅରୁଆ ଚାଉଳରେ ଚକ୍ଷୁ କରାଯାଇଛି, ସେଥିରେ ଆପଣଙ୍କର ସୋରିଷ ବି ରହିଛି ଏବଂ ମସ୍ତକରେ ମଧ୍ୟ ଡାଲିରେ ପ୍ରସ୍ତୁତ କରାଯାଇଛି ତାଙ୍କର ମୁକୁଟଟି। ଏବଂ ଏଠି ଆପଣ ଲଡ଼ୁ ଦେଖୁଥିବେ, ଗଜାନନଙ୍କର ସବୁଠୁ ପ୍ରିୟ ଲଡ଼ୁ, ତାକୁ ମଧ୍ୟ ଡାଲିରେ ଆର୍ଟ ମାଧ୍ୟମରେ ତିଆରି କରାଯାଇଛି। ଆବାହକ ଯେ କହିପାରିବା ଗଜାନନଙ୍କ ସ୍ୱତନ୍ତ୍ର ଏଇ ଯେଉଁ ରହିଛି ଥିମ୍ ଯେ ଗ୍ରୀନ୍ ଯଦି କହିବା ପରିବେଶ ବା ସବୁଜୀକରଣକୁ ନେଇକି ଏଭଳି ସ୍ୱତନ୍ତ୍ର ବା ଇକୋ ଫ୍ରେଣ୍ଡଲି ବାର୍ତ୍ତା ଦେଉଛନ୍ତି ଆପଣଙ୍କର ବକୁଲ ଫାଉଣ୍ଡେସନର ଯେଉଁ ଅର୍ଗାନାଇଜେସନ ଅଛନ୍ତି। ଏବଂ ଏଠି ମୂଷିକ ଯେଉଁ ରହିଛନ୍ତି, ନଡ଼ିଆରେ ମୂଷା ପ୍ରସ୍ତୁତ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ବିଭିନ୍ନ ସ୍ଥାନରେ ପୂଜା ଦେଖୁଛୁ ଗଣେଶଙ୍କର ବିଭିନ୍ନ ଥିମ୍ରେ, କେଉଁଠି ବଡ଼ ବଡ଼ ମୂର୍ତ୍ତି ତିଆରି କରାଯାଇଛି, କେଉଁଠି ଗଜାନନଙ୍କ ଆବାହନ ପାଇଁ ସ୍ୱତନ୍ତ୍ର ପେଣ୍ଡାଲ ପ୍ରସ୍ତୁତ କରାଯାଇଛି, କିନ୍ତୁ ଏଠି ଫରେଷ୍ଟ ପାର୍କରେ ବକୁଲ ଫାଉଣ୍ଡେସନ ପକ୍ଷରୁ ଗଛ ଗଣେଶ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ପୂଜା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଛି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଆୟୋଜକ ରହିଛନ୍ତି ବକୁଲ ଫାଉଣ୍ଡେସନର। ସାର୍, ଆମେ ବିଭିନ୍ନ ସ୍ଥାନରେ ଦେଖୁଛୁ ପୂଜା ତ କରାଯାଉଛି, ଏଠୁ କେମିତି ଗୋଟେ ନୂଆ ଥିମ୍ରେ ଆପଣ ପୂଜା କରୁଛନ୍ତି ଗଛ ଗଣେଶ, କ'ଣ ଆର ସ୍ୱତନ୍ତ୍ରତା ରହୁଛି?
ଆଜ୍ଞା ଦେଖନ୍ତୁ, ହାତୀ ମୁଣ୍ଡ ମଣିଷ ଦେହ ସବୁବେଳେ ଗଣେଶଙ୍କର ଗୋଟେ ନ୍ୟାଚୁରାଲ ଗୋଟେ ବାର୍ତ୍ତା ରହିଛି କି ପରିବେଶ ପ୍ରକୃତି ସବୁ ଏକ ବୋଲି। ଆଉ ଆମେ ବି ପର୍ଟିକୁଲାରଲି ଆପଣ ଯେଉଁଟା ଷ୍ଟୋରି ବି ଆଗରୁ କରିଛନ୍ତି, ବକୁଳ ଫାଉଣ୍ଡେସନ ସବୁବେଳେ ଚେଷ୍ଟା କରିଛି କି ଗୋଟେ ଗଛ ସହିତ ଗୋଟେ ମଣିଷର ଗୋଟେ ପର୍ସନାଲ କନେକ୍ସନ କେମିତି ଗୋଟେ ରହୁ। ଗୋଟେ ଯେମିତି ରାକ୍ଷୀ ପୂର୍ଣ୍ଣିମାରେ ଆମେ ଶହେ ଶହେ ପିଲାଙ୍କୁ କହିଥିଲୁ ତୁମେ ରାକ୍ଷୀ ବନେଇକିରି ଗଛରେ ପୂଜା କରିଥିଲେ, ତ ସେଇ ଭାବରେ ଆମର ଏଇ ବୃକ୍ଷ ହିସାବରେ ଆମେ ତାଙ୍କୁ ପୂଜା କରି ଆସୁଛୁ ଆଉ ଗଛ ପ୍ରସାଦ ବି ଦଉଛୁ।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ। ଏଇଠି ଛୋଟ ଗଣେଶ ବି ଅଛନ୍ତି, ଦୀର୍ଘ ସମୟ ଧରି ସେ ଗଣେଶଙ୍କ ଗେଟଅପ୍ରେ ରହିଛନ୍ତି। ତମ ନାଁ କ'ଣ?
ଆଦିତ୍ୟ ଶ୍ରୀ ମହାପାତ୍ର।
ଆଦିତ୍ୟ, ଆଜି ଆପଣ ଗଣେଶ ଭାବରେ ରେଡି ହେଇଛନ୍ତି ନାଇଁ?
ହଁ।
ଆଚ୍ଛା, କ'ଣ କହିବାକୁ ଚାହିଁବ ଆଜି ଗଣେଶ ପୂଜାରେ?
ଆଜି ଆମେ ଗଣେଶ ଇକୋ ଫ୍ରେଣ୍ଡଲି ଭାବରେ ସେଲିବ୍ରେଟ୍ କରିବା, କାରଣ ଗଣେଶ ହେଉଛନ୍ତି ମଣିଷ ଆଉ ନେଚର୍ ମିଶିକି। ମଣିଷ ଦେହ ଅଛି କିନ୍ତୁ ହାତୀର ମୁଣ୍ଡ। ଆଉ ଆଜି ଆମେ ବୃକ୍ଷରେ ଗଣେଶ କରିକି ପୂଜା କରିବା, କାରଣ ଯେଉଁ ଷ୍ଟାଚୁ ଆମେ କରୁ ପ୍ଲାଷ୍ଟର ଅଫ୍ ପ୍ୟାରିସରୁ, ପାଣିରେ ତାକୁ ବୁଡ଼େଇଲେ ସିଏ ୱାଟର ପଲ୍ୟୁସନ୍ କରେ।
ଆଚ୍ଛା, ତାହେଲେ ତମେ କହୁଛ ସମସ୍ତେ ଆମେ ଗଛ ଲଗେଇବା ଦରକାର।
ହଁ।
ଆଚ୍ଛା, ତମ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ତମେ ଯେହେତୁ ଆଜି ଗଣେଶ ଗେଟଅପ୍ରେ ଅଛ, ସମସ୍ତଙ୍କୁ କ'ଣ କହିବ?
ମୁଁ କହିବାକୁ ଚାହୁଁଛି ଆଜି ଆମେ
ସମସ୍ତେ ଗଣେଶ ପୂଜାରେ ଗୋଟେ ଗୋଟେ ଗଛ ଲଗେଇବା ଆଟଲିଷ୍ଟ, ନାଇଁ କି?
ହଁ।
ନିହାତି ରୂପେ କୁନି ଗଣେଶ ଅଛନ୍ତି ଏବଂ ସେ କହିବା କଥା, ସେ ତାଙ୍କ ଫ୍ରେଣ୍ଡ ମାନଙ୍କୁ ବି କହୁଛନ୍ତି ଗଣେଶ ପୂଜାରେ ସମସ୍ତେ ପୂଜା ତ କର, ତା ସହିତ ଗୋଟେ ଗୋଟେ ଗଛ ମଧ୍ୟ ଲଗାଅ। ଏଠି ଦେଖିପାରୁଥିବେ ଆପଣ ଯେଉଁ ପ୍ରସ୍ତୁତ କରାଯାଇଛି ଇକୋ ଫ୍ରେଣ୍ଡଲିର ଥିମ୍ରେ, ଏଠି ମାଟିରେ ମଧ୍ୟ ଲଡୁ ପ୍ରସ୍ତୁତ କରାଯାଇଛି। ଏଥିସହିତ ହାତରେ ଯେଉଁ ଲଡୁଟି ଅଛି ତାହା ଡାଲିରେ ପ୍ରସ୍ତୁତ କରାଯାଇଛି। ଏଠି ପୂଜା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇସାରିଲାଣି। ବିଘ୍ନ ବିନାଶକ ଗଜାନନଙ୍କ ପୂଜା ପାଇଁ ଆଜି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପ୍ରସ୍ତୁତ କରାଯାଇଛି। କିନ୍ତୁ ଏ ପରିବେଶ ଭିନ୍ନ, ଏ ପରିବେଶ ସ୍ୱତନ୍ତ୍ର, କାହିଁକି ନା ଯେଉଁ ପରିବେଶରେ ବୃକ୍ଷକୁ ନେଇକି ମଣିଷର ସମ୍ପର୍କ ବିଷୟରେ ଆଲୋଚନା କରାଯାଏ, ବୃକ୍ଷକୁ ନେଇକି ତାର ମଣିଷ କିଭଳି ଭାବେ ତାର ରକ୍ଷଣାବେକ୍ଷଣ କରିବ, କାହିଁକି ନା ଯେଭଳି ଭାବେ ପରିବେଶ ପ୍ରଦୂଷିତ ହେଉଛି ସେଇ ଅନୁସାରେ ତାର ରକ୍ଷଣା।
ନିହାତି ଭାବରେ ଅନିତା, ପ୍ରକୃତି ସହିତ ଓତପ୍ରୋତ ଭାବେ ଜଡ଼ିତ ମଣିଷ, ତେଣୁ ପ୍ରକୃତିକୁ ବଞ୍ଚାଇବାର ସମୟ ବର୍ତ୍ତମାନ ଆସିଛି ଏବଂ ତାକୁ ଆଧାର କରି, ତାକୁ ଥିମ୍ କରି ଗଣେଶ ପୂଜା ବି କରାଯାଉଛି। ପୂର୍ବରୁ ଆମେ ରାକ୍ଷୀ ପୂର୍ଣ୍ଣିମା ସମୟରେ ମଧ୍ୟ ଦେଖିଥିଲେ କିଭଳି ଭାବରେ ପ୍ରକୃତିକୁ ଆମେ ରାକ୍ଷୀ ବାନ୍ଧିଥିଲେ ପ୍ରକୃତିର ସୁରକ୍ଷା ପାଇଁ। ବର୍ତ୍ତମାନ ଗଣେଶଙ୍କ ଆବାହନ ମଧ୍ୟ ସେହି ଅନୁସାରେ କରାଯାଉଛି। ବକୁଲ ଫାଉଣ୍ଡେସନ ତରଫରୁ ଏକ ନିଆରା ଥିମ୍। ଆପଣଙ୍କୁ ଟିକେ ଅଟକାଇବେ ଅନିତା, ବର୍ତ୍ତମାନ ଆମ ସହିତ ଜୟପୁର ମଧ୍ୟ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ରହୁଛନ୍ତି, କାରଣ ଜୟପୁର ବିଭିନ୍ନ ସାମାଜିକ ଶିକ୍ଷାନୁଷ୍ଠାନରେ ଧୁମଧାମରେ ପାଳନ କରାଯାଉଛି ଗଜାନନଙ୍କ ପୂଜା। ଏଥିପାଇଁ ଚଳଚଞ୍ଚଳ ଜୟପୁର ସହର। ପଦ୍ମନାଭଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ପଦ୍ମନାଭ, ଆପଣ କେଉଁ ସ୍ଥାନରେ ବର୍ତ୍ତମାନ ରହିଛନ୍ତି ଏବଂ ସେଠାରେ କିଭଳି ଭାବରେ ପୂଜା ପାଳନ କରାଯାଉଛି? ଗଣେଶ ପୂଜାର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ଏବଂ ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ।
ମଧୁ, ଆପଣଙ୍କୁ ତା ସହିତ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଗଣେଶ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ବର୍ତ୍ତମାନ ଅଛି ଜୟପୁର ଅରବିନ୍ଦ ନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଆପଣ ଦେଖିପାରୁଛନ୍ତି ମୋ ପଛର ଚିତ୍ର, କିପରି ଭାବରେ ସକାଳୁ ସକାଳୁ କୁନି ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ଏଠାରେ ପୂଜା ଅର୍ଚ୍ଚନା ଯେଉଁ କରାଯାଉଛି, ଗଣେଶ ପୂଜା ଯେଉଁ କରାଯାଉଛି, ସେଥିରେ ସାମିଲ ହେଇଛନ୍ତି। ଆପଣ ଦେଖୁଛନ୍ତି ଏଠି ଆଧ୍ୟାତ୍ମିକ ଏବଂ ଭକ୍ତିଭରା ପରିବେଶ ଏଠି ଦେଖାଦେଇଛି, କାହିଁକିନା ପାଗ ମଧ୍ୟ ବହୁତ ଶୁଖିଲା ରହିଛି, ଅନୁକୂଳ ଯେହେତୁ ପାଗ ରହିଛି, ତେଣୁ ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ସ୍କୁଲ ମୁହାଁଇଛନ୍ତି। ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ଶିକ୍ଷାନୁଷ୍ଠାନରେ ଆଜି ଧୁମଧାମରେ ଗଣେଶ ପୂଜା ପାଳନ କରାଯାଉଛି। ତା ସହିତ ଗୋଟେ ଆପଣଙ୍କୁ ସୂଚନା ମଧ୍ୟ ଦେବା ପାଇଁ ଚାହିଁବି, ଏଇ ବର୍ଷ ଯେହେତୁ 2 ଦିନ ଗଣେଶ ପୂଜା ପଡୁଛି, ତେଣୁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ସହରରେ ଯେଉଁମାନେ ରହିଥିଲେ, ବିଶେଷ କରି ସେମାନେ ଗତକାଲି ଗଣେଶ ପୂଜା ପାଳନ କରିଥିବା ବେଳେ ବିଭିନ୍ନ ସାମାଜିକ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଜୟପୁର ଆଜି ଏଠି ପୂଜା କରାଯାଉଛି ଗଣେଶ ପୂଜା। ଆପଣ ଦେଖୁଛନ୍ତି କିପରି ଭାବରେ ବିଘ୍ନ ବିନାୟକ ଯିଏ ରହିଛନ୍ତି, ଗଜାନନ ବୋଲି କହିପାରିବା, ଗଣେଶ ବୋଲି କହିପାରିବା, ତାଙ୍କର ମୂର୍ତ୍ତିକୁ ଏଠି ସ୍ଥାପନ କରାଯାଇଛି। ସବୁଠି ଆଧ୍ୟାତ୍ମିକ ଏବଂ ଭକ୍ତିଭରା ପରିବେଶ ଏଠି ଦେଖାଦେଇଛି। ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ଆସିଛନ୍ତି, ପୂଜା କରୁଛନ୍ତି। ତା ସହିତ ଯେଉଁମାନେ କୁନି ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଭଜନ ମଧ୍ୟ ଏଠି ପାଠ କରୁଛନ୍ତି, ମନ୍ତ୍ର ଉଚ୍ଚାରଣ ଚାଲିଛି, ଶ୍ଲୋକ ଚାଲିଛି। ନିଶ୍ଚିତ ଆମେ କହିପାରିବା ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା ଏମିତି ଦୁଇଟି ପୂଜା ଯାହାକୁ ନେଇକି ଶିକ୍ଷାନୁଷ୍ଠାନ ଗୁଡ଼ିକ ସବୁବେଳେ ଚଳଚଞ୍ଚଳ ହୋଇଥାଏ। ଏଠାକାର ଯିଏ ରହିଛନ୍ତି ପ୍ରଧାନ ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଗଣେଶ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜି ଗଣେଶ ପୂଜାକୁ ନେଇକରି ଆମେ ଦେଖୁଛୁ ପିଲାମାନଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଭକ୍ତିଭାବ ମଧ୍ୟ ରହିଛି। ସ୍କୁଲରେ କ'ଣ ପୂଜାକୁ ନେଇକି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି ଶ୍ରୀ ଗଣେଶଙ୍କର ପୂଜା। ଶିକ୍ଷାନୁଷ୍ଠାନରେ କେବଳ ବିଦ୍ୟାର ଅଧିଷ୍ଠାତା ଦେବ ବୋଲି ପୂଜା କରାଯାଏ ତାହା ନୁହଁ, ବରଂ ବିଘ୍ନ ବିନାଶକ ସମଗ୍ର ଜଗତର ସମଗ୍ର ବିଶ୍ୱବାସୀଙ୍କର ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ବିଘ୍ନକୁ ବିନାଶ କରନ୍ତୁ, ବସୁଧୈବ କୁଟୁମ୍ବକମ୍ ଏହି ବିଶ୍ୱବାସୀ ହୁଅନ୍ତୁ, ଏହି କାମନା ନେଇକି ଆଜି ଆମେ ପୂଜା କରୁଛୁ।
ନିହାତି ଭାବରେ ବସୁଦେବ ଗୋଟେ କୁଟୁମ୍ବ, କାହିଁକିନା ଆମର ସନାତନ ଧର୍ମ ହିନ୍ଦୁ ଧର୍ମରେ ଏଇ ଯେଉଁ ରହିଛି କଥା ରହିକି ଆସିଛି। ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଝିଅ ଟିକେ ଠିଆ ହେଇଯିବ। ତମେ କେତେବେଳୁ ଆସିଲଣି ସ୍କୁଲକୁ ଆଉ କେମିତି ଭାବରେ ପ୍ରିପେୟାର ହେଇକି ଆସିଛ, କ'ଣ କହିବ?
ଆଜି ଆମେ ଜାଣିଛୁ ଯେ ଆଜି ଆମ ଗଣେଶ ପୂଜା। ଗଣେଶ ହେଉଛନ୍ତି ସିଦ୍ଧି ବିନାୟକ, ବିଘ୍ନ ବିନାୟକ। ତାଙ୍କ ଦିନରେ ଆଜି ଆମେ 9ଟାରୁ 8ଟା ସମୟ 8ଟାରୁ ଆସିଛୁ। ସମସ୍ତେ ଆଜି ଭୋଗ ନେଇ ଆସିଛନ୍ତି ଭଗବାନ ପାଇଁ ଅର୍ପଣ କରିବା ପାଇଁ। ଆଜି ଦେଖି ଭଗବାନଙ୍କୁ ଦେଖି ବହୁତ ଗର୍ବିତ ଅନୁଭବ ହେଉଛି, ବହୁତ ଖୁସି ମଧ୍ୟ ମନେ ହେଉଛି।
ନିହାତି ଭାବରେ ଜଣେ ଛାତ୍ର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତମେ ଠିଆ ହେଇଯିବ। ତମେ କେତେବେଳେ ଆସିଲ ଆଉ ପୂଜାକୁ ନେଇକରି ତମ ମଧ୍ୟରେ କେତେ ଉତ୍ସାହ ରହିଛି? କାହିଁକିନା ଗଣେଶ ପୂଜା ସବୁ ଶିକ୍ଷାନୁଷ୍ଠାନରେ ପାଳନ କରାଯାଏ।
ଆଜି ଆମେ ସକାଳେ ସ୍କୁଲ ପହଞ୍ଚିଛୁ। ଆଜି ଆମ ଗଣେଶ ପୂଜା, ଆମେ ଆଜି ବହୁତ ଖୁସି ଅଛୁ ଆମେ।
ପୂଜାରେ କ'ଣ ତମେ ସବୁ ଠାକୁରଙ୍କୁ କ'ଣ ମାଗିଲ, କ'ଣ କହିବ?
ଠାକୁରଙ୍କୁ ଆମେ ଆଜି ଆମ ବିଦ୍ୟା ମାଗିଛୁ ଆଉ ଭଲସେ କରୁଛୁ ଆମେ।
ନିହାତି ଭାବରେ ଶୁଣୁଥିଲେ ମଧୁ, ଯେପରି ଭାବରେ ଆମେ ଛାତ୍ରଛାତ୍ରୀଙ୍କର ଏବଂ ଯେଉଁ ରହିଛନ୍ତି ଏ ସ୍କୁଲର ଯେଉଁ ରହିଛନ୍ତି ଗୁରୁଜୀ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣ ଦେଖୁଛନ୍ତି କିପରି ଭାବରେ ଯେଉଁ ରହିଛନ୍ତି ଛୋଟ କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ରହିଛି ଏଇ ଉତ୍ସାହ, ଯେପରି ଭାବରେ ସେମାନଙ୍କ ମଧ୍ୟରେ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଆମେ କହିବା କୋଉଠି ନା କୋଉଠି ଭକ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ଲାଗି ରହିଛି। ତା ସହିତ କୋଉଠି ନା କୋଉଠି ସେମାନଙ୍କୁ ଦେଖିଲେ ଭିଜୁଆଲ ଲାଗୁଛି ଯେ ଗଣେଶ ପୂଜା କେବେ ଆସିବ, କେବେ ପଡ଼ିବ, ସେମାନେ ସ୍କୁଲକୁ ଆସିବେ, ନୂଆ ଡ୍ରେସ୍ ପିନ୍ଧିବେ। ଏଇ ଯେଉଁ ରହିଛି ସେମାନଙ୍କ ଯେଉଁ ଉତ୍ସାହ ରହିଥିଲା, ସେ ଉତ୍ସାହ ହିଁ ଏଠି ହେଉଛି ଆମେ କହିପାରିବା, କାହିଁକିନା ଛୋଟ ଛୋଟ ପିଲା ଯଦି ଅଛନ୍ତି ସେମାନଙ୍କ ମଧ୍ୟରେ ଭକ୍ତି ଆଧ୍ୟାତ୍ମିକର ଯେଉଁ ରହିଛି ଭାବନା କୌଣସି ଗୁଣରେ କମ୍ ଲାଗୁନି। ତେଣୁ ଆମେ କହିପାରିବା କେବଳ ଜୟପୁର ଏ ଯେଉଁ ରହିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୁହଁ, ବିଭିନ୍ନ ସାମାଜିକ ଯେଉଁ ରହିଛି ଅନୁଷ୍ଠାନ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଯେଉଁ ଗଣେଶ ପୂଜା କରାଯାଉଛି ତାକୁ ନେଇ ଜୟପୁର ସହର ଚଳଚଞ୍ଚଳ ରହିଥିବା ବେଳେ ସବୁଠି ଭକ୍ତି ଏବଂ ଆଧ୍ୟାତ୍ମିକତାର ବର୍ତ୍ତମାନ ପରିବେଶ ବୋଲି ଆମେ କହିପାରିବା, କାହିଁକିନା এই ଗଣେଶ ପୂଜାଠାରୁ ପାର୍ବଣର ଋତୁ ମଧ୍ୟ ଆରମ୍ଭ ହୋଇଯାଏ। ତେଣୁ ପାଗ ମଧ୍ୟ ଅନୁକୂଳ ରହିଛି। ତେଣୁ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା ଏବଂ ସବୁଠି ଭକ୍ତି ଏବଂ ଆଧ୍ୟାତ୍ମିକତାର ପରିବେଶ। ମଧୁ।
ନିହାତି ଭାବରେ ପଦ୍ମନାଭ, ଅରବିନ୍ଦ ନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆପଣ ରହିଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ। କେତେ ଉତ୍କଣ୍ଠା, କେତେ ଉତ୍ସାହ ରହିଛି ପିଲାମାନଙ୍କ ମନରେ। ନିହାତି ଭାବରେ ରହିବା ସ୍ୱାଭାବିକ, କାରଣ ଶିକ୍ଷାନୁଷ୍ଠାନ ମାନଙ୍କରେ ବା ସ୍କୁଲରେ ପାଠ ପଢୁଥିବା ସମୟରେ ଗଣେଶ ପୂଜାର ଏକ ଅଲଗା ବିଶେଷତ୍ୱ ରହିଥାଏ। ତେଣୁ ସେ ସମୟର ପୂଜା, ସେ ସମୟର ଉତ୍ସାହକୁ ନେଇ ମଧ୍ୟ ପିଲାଙ୍କ ମନରେ ପୁରା ସ୍ପଷ୍ଟ ବାରି ହେଉଛି, ପିଲାଙ୍କ ମୁହଁରେ ସ୍ପଷ୍ଟ ବାରି ହେଉଛି। ଉତ୍ସାହର ସହିତ ସମସ୍ତେ ସକାଳୁ ଆସିଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ଆପଣଙ୍କୁ ବର୍ତ୍ତମାନ ଟିକେ ଅଟକାଇବୁ ପଦ୍ମନାଭ, ବର୍ତ୍ତମାନ ବାରିପଦା ଯିବା, କାରଣ ରାଜ୍ୟର ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଦେଖାଇବାକୁ ଚାହୁଁଛୁ ଆମର ଦର୍ଶକମାନଙ୍କୁ। ବାରିପଦାରେ କିଭଳି ଭାବରେ ଗଣେଶ ପୂଜା ବା ଗଜାନନଙ୍କ ଆବାହନ କରାଯାଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସହଯୋଗୀ ଅଭିଜିତ ମହାନ୍ତି ଆମ ସହିତ ରହୁଛନ୍ତି। ଅଭିଜିତ, ଗଣେଶ ପୂଜାର ଅନେକ ଅନେକ ଅଭିନନ୍ଦନ। କ'ଣ ରହିଛି ଦୃଶ୍ୟ, କିଭଳି ଭାବରେ ଉତ୍ସାହ ଉତ୍କଣ୍ଠା ଗଜାନନଙ୍କ ଆବାହନକୁ ନେଇ ବାରିପଦାରେ?
ମଧୁ, ନିଶ୍ଚିତ ଭାବରେ ଏହା ବର୍ଷକୁ ଗୋଟିଏ ଦିନ ଏଇ ଗଜାନନଙ୍କ ପୂଜାରୁ କୁହାଯାଏ ଯେ ପୁରା ହିନ୍ଦୁ ଧର୍ମର ପର୍ବପର୍ବାଣୀ ଆରମ୍ଭ ହୁଏ ଏଇ ଅଗ୍ରପୂଜ୍ୟଙ୍କର ତିଥି ପରେ ପରେ। ଆମେ ବର୍ତ୍ତମାନ ବାରିପଦାର ତୁଳସୀ ଚୌରା ଫ୍ରେଣ୍ଡସ୍ ୟୁନିୟନର ଯେଉଁ ପୂଜା କମିଟି ଅଛି ସେଇଠି ଅଛି ଏବଂ ଅନନ୍ୟ ପରମ୍ପରାରେ ଭରପୁର ଏଇ ପୂଜା। ଆପଣମାନେ ପ୍ରଥମ ଦେଖନ୍ତୁ ଯେ ମୃଦଙ୍ଗର ଗୋଟିଏ ଥିମ୍ ସହିତ ପୁରା ପୂଜା ପେଣ୍ଡେଲ ତିଆରି ହେଇଛି ଏବଂ ଆମେ ଯେମିତି ଯେମିତି ଭିତରକୁ ଯିବା ଆମେ ପୁରା ସାଜସଜ୍ଜା ଦେଖିବା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ 17 ବର୍ଷରେ ପଦାର୍ପଣ କରିଛି ଏ ପୂଜା କମିଟିର ଏଇ ପୂଜା ଏବଂ ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ବୈଶିଷ୍ଟ୍ୟକୁ ନେଇ ସେମାନଙ୍କର ମେଢ଼ ଏବଂ ତାଙ୍କର ମୂର୍ତ୍ତି ତିଆରି ହୁଏ। ଏ ବର୍ଷ ଆପଣ ଯେମିତି ଦେଖୁଛନ୍ତି ବାହାରେ ପୁରା ମୃଦଙ୍ଗର ଗୋଟେ ସାଜସଜ୍ଜା ଏବଂ ସଜ ସହିତ ହେଇଛି। ତେବେ ଆମେ ସିଧାସଳଖ ଟିକେ ଭିତରକୁ ଯିବା। ଭିତରେ ଏ ବର୍ଷ ହେଇଛି ଯେ 50,000ରୁ ଅଧିକ ରୁଦ୍ରାକ୍ଷ ବ୍ୟବହାର କରାଯାଇଛି ଗଣେଶଙ୍କର ପ୍ରତିମା ତିଆରି ପାଇଁ। କଥାରେ କହନ୍ତି ଯେ ରୁଦ୍ରାକ୍ଷ ହେଉଛି ମହାଦେବଙ୍କର ତତ୍ତ୍ୱ ଏବଂ ପିତାଙ୍କର ତତ୍ତ୍ୱରେ ପୁତ୍ରଙ୍କର ଶରୀର ପ୍ରସ୍ତୁତି, ଏଭଳି ଗୋଟିଏ ପରମ୍ପରା ରହିଛି।
ଓକେ,
ଏବଂ ଆହୁରି ଅଧିକା ପରମ୍ପରା ୟା ମାନେ ସୃଷ୍ଟି କରିଛନ୍ତି ଏଇ ବର୍ଷଠୁ ଯେ ମହାରାଷ୍ଟ୍ରରେ ଯେଭଳି ଭାରତବର୍ଷର ସବୁଠାରୁ ଗଣପତି ପୂଜା ପ୍ରସିଦ୍ଧ ଏବଂ ପୁରା ନୈଷ୍ଠିକତାର ସହିତ ଦୀର୍ଘ ଦିନ ଧରିକି 6 ଦିନରୁ 7 ଦିନ ଧରି ପୂଜା ଚାଲେ ଏବଂ 5 ଦିନ ଲଗାତାର ଭାବରେ ଗଣେଶଙ୍କୁ ପ୍ରତ୍ୟେକ ଦିନ ଆବାହନ କରାଯାଏ ଏବଂ ଚାରିଥର ତାଙ୍କର ପୂଜାର୍ଚ୍ଚନା ଓ ନୈବେଦ୍ୟର ସହିତ ତାଙ୍କୁ ରାତିରେ ଯେମିତି ଆମର ଶ୍ରୀ ଜଗନ୍ନାଥଙ୍କୁ ପହଡ଼ କରାଯାଏ, ଗଣପତିଙ୍କୁ ମଧ୍ୟ ମହାରାଷ୍ଟ୍ରର ଯେଉଁ ପୂଜାରେ ଯେମିତି ପହଡ଼ ପକାଯାଏ, ଠିକ୍ ସେଇଭଳି ନୀତିନୀତିରେ ଏଠି ପୂଜା ହେବ। ମୁଁ ସିଧାସଳଖ କହିବି, ଆପଣ ଦେଖିପାରୁଥିବେ ମୂର୍ତ୍ତି ଯେଉଁ ମୃଣ୍ମୟ ପ୍ରତିମା ହେଇଛନ୍ତି ଏବଂ 50,000ରୁ ଅଧିକ ରୁଦ୍ରାକ୍ଷରେ ସଜା ହେଇଛି। ଟିକିଏ ତଳକୁ ଆସିଲେ ଆମେ ଦେଖିପାରୁଥିବା ଯେ କିଭଳି ଭାବରେ ଯେଉଁ ପରମ୍ପରା କଥା ଆମେ ଏବେ କହୁଥିଲୁ ଯେ ଏଇ ପରମ୍ପରାରେ ପୁରା ଯଜ୍ଞ କୁଣ୍ଡ ପ୍ରସ୍ତୁତ କରାଯାଇଛି ଏବଂ 108 କଳସର ଯେଉଁ ପରମ୍ପରା ରହିଛି ତାହା ମଧ୍ୟ ଏଠି ପାଳିତ ହେବ। ଆଉ ଅଳ୍ପ ସମୟ ପରେ ଯାହା ଆମେ ବୁଝୁଥିଲୁ ଯେ ପୂଜା କମିଟିର ଯେଉଁ ଆୟୋଜକମାନେ ଯିବେ ଘଟ ଉତ୍ତୋଳନ କରିବାକୁ ଏବଂ ଅପରାହ୍ନ ଆଗରୁ ପୂଜା ଆରମ୍ଭ ହେବ ଏବଂ ରାତ୍ରି ପର୍ଯ୍ୟନ୍ତ ଏ ପୂଜା ଚାଲିବ। ସିଧାସଳଖ ଦେଖିପାରୁଥିବେ ପ୍ରାୟ ପ୍ରସ୍ତୁତି ଚାଲିଛି। ଏଠି ଜଣେ ପୁରୋହିତ ଅଛନ୍ତି, ଆମେ ଟିକିଏ ପୁରୋହିତଙ୍କ ସହିତ କଥା ହେଇଯିବା। ଟିକିଏ ଆପଣ ପାଖକୁ ଆସିବେ ଯେ ଗୋଟେ ପରମ୍ପରା ସହିତ ତୁଳସୀ ଚୌରାର ପୂଜା କମିଟି ଏଥର ଏ ପୂଜାକୁ କରିଛି। ଏଇ ପ୍ରଥମ ପରମ୍ପରା ଆପଣ ବର୍ତ୍ତମାନ କ'ଣ କରୁଛନ୍ତି, କେତେବେଳକୁ ପୂଜା ରହିବ?
ହରି ଓମ୍। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପ୍ରଭୁ ଗଣନାଥଙ୍କ ଚରଣ ସହସ୍ର କୋଟି ପ୍ରଣାମ। ଏଇ ଯେଉଁ ତୁଳସୀ ଚଉରା ଯେଉଁ ଆମର ରହିଛି, ଯେଉଁ କମିଟିରେ ଯେଉଁ ପୂଜା, ଆଜି ହେଉଛି ତାର ପ୍ରଥମ ଦିନ।
ଆଜି ପ୍ରଥମ ଦିନରେ କ'ଣ ହବ?
ଆଜି ପ୍ରାରମ୍ଭରେ ଆମର ରହିଛି କଳସ ଯାତ୍ରା ରହିଛି। ଘଟ ଉତ୍ତୋଳନ ପାଇଁ ଆମର 9:40 45ରୁ 11:35 ଭିତରେ ସମୟ ରହିଛି। ତ ସେଇ ସମୟ ଭିତରେ ଆମେ ନଦୀକୁ ଯିବୁ ଘଟ ଉତ୍ତୋଳନ ପାଇଁ। ସେଠୁ ପୁଣି ଆମର ପ୍ରଶାସନ ବ୍ୟବସ୍ଥା ରହିଛି ଯେଉଁ ଆସିବେ।
ପୂଜାର କ'ଣ ପଦ୍ଧତି ଆଜିକାର?
ଆଜି ଘଟ ଆସିବା ପରେ ଆପଣଙ୍କର ସ୍ନାନ, ନ୍ୟାସ, ଉପଚାର, ତା ସହିତ ଯଜ୍ଞ କାର୍ଯ୍ୟ ବି ଅନୁଷ୍ଠିତ ହେବ।
ଏହା ହିଁ ସବୁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ସବୁ ରହିଛି। ଆଉ।
ତେବେ ଯାହା ଶୁଣୁଥିଲେ ଯେ ଘଟ ଉତ୍ତୋଳନ ପରେ ଠାକୁରଙ୍କୁ ଜୀବନଦାନ ପ୍ରଦାନ କରାଯିବ ଏବଂ ଯେମିତି ହିନ୍ଦୁ ଧର୍ମରେ ପୂଜା ପଦ୍ଧତି ହୁଏ ତାହା କରାଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ 5 ଦିନ ଧରିକି ଠାକୁରଙ୍କୁ ପ୍ରତ୍ୟେକ ଦିନ ସକାଳୁ ରାତି ପର୍ଯ୍ୟନ୍ତ ଚାରିଥର ତାଙ୍କର ପୂଜାର ଯେଉଁ ପଦ୍ଧତି ରହିଛି କରାଯିବ ଏବଂ ସକାଳ ପୂଜା, ଦ୍ୱିପହର ପୂଜା, ସନ୍ଧ୍ୟା ଆଳତି ଏବଂ ରାତିର ପହଡ଼, ଏଭଳି ଭାବରେ ପ୍ରାୟ ଗଣେଶ ପୂଜା କୋଉଠି ଦେଖାଯାଏ ନାହିଁ। ତେବେ ବାରିପଦା ତୁଳସୀ ଚଉରାରେ ଏଇ ଯେଉଁ ଅନନ୍ୟ ପରମ୍ପରାରେ ଏଇ ବର୍ଷଠୁ ଏଟା ଆରମ୍ଭ କରାଯାଇଛି ଯେ ଇଏ 5 ସମୟର ପୂଜା ମହାରାଷ୍ଟ୍ରିଆନ ପରମ୍ପରା ଯାହାକୁ ସେମାନେ କହୁଛନ୍ତି ଯେ ପ୍ରକୃତରେ ମହାରାଷ୍ଟ୍ରରେ ଗଣେଶ ପୂଜାର ଯେଉଁ ନୈଷ୍ଠିକତାକୁ ବଜାୟ ରଖାଯାଏ ତାକୁ ଏଇ ବର୍ଷଠୁ ଆରମ୍ଭ କରାଯାଇଛି ଏବଂ ଲଗାତାର ଭାବେ ଏହା ପରବର୍ତ୍ତୀ ବର୍ଷରେ ଏହି ପଦ୍ଧତିରେ ହିଁ ଏହାର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଟିକେ ଆଉ ଟିକେ ଆମେ ତାହେଲେ ବାହାରକୁ ଯିବା। ଆପଣ ପେଣ୍ଡେଲର ସାଜସଜ୍ଜା ଦେଖିପାରୁଥିବେ ଏବଂ ସିଧାସଳଖ ଯିବା ଟିକିଏ ବାହାରକୁ। ଯେଉଁ ଆୟୋଜକ ମାନେ ଅଛନ୍ତି, ଯେଉଁ 5 ଦିନ ଆଜିଠୁ ଆରମ୍ଭ କରି 29 ତାରିଖ ପର୍ଯ୍ୟନ୍ତ ଯେଉଁ ମେଳା ଲାଗିବ, ଏଠି ମେଳା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ରହିଛି। ଯେଉଁ କହୁଛନ୍ତି ସେମାନେ ଜାତୀୟ ସ୍ତରରୁ ବିଭିନ୍ନ ନର୍ତ୍ତକମାନେ ଏବଂ ପରଫର୍ମର ମାନେ ଆସିବେ, ଏଠି ପରଫର୍ମାନ୍ସ ଦେବେ। ତେଣୁ ସିଧାସଳଖ ଟିକେ ଆୟୋଜକ ଅଛନ୍ତି ଆମ ସାଙ୍ଗରେ ଜଣେ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜିଠୁ ମାସେ ହବ ଏଇଭଳିଆ ଗୋଟେ ଅନନ୍ୟ ପରମ୍ପରାର ପୂଜାକୁ ରୂପ ଦେଇଛନ୍ତି। କ'ଣ କହିବେ ଏ ପୂଜା ବାବଦରେ?
ଦେଖନ୍ତୁ, ଏ ପୂଜା ଆମର ଫ୍ରେଣ୍ଡସ୍ ୟୁନିୟନ ମେମ୍ବରମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଜି 17 ବର୍ଷ ପହଞ୍ଚି ପାରିଛି। ଏ ପୂଜା 700 ଟଙ୍କାରୁ ଆମେ ଆରମ୍ଭ କରିଥିଲୁ। ଆଜି ଏହା ମାନେ ଉତ୍ତର ଓଡ଼ିଶାର ଗୋଟେ ସର୍ବବୃହତ ପୂଜାରେ ପରିଣତ ଆମେ କରିପାରିଛୁ। ଏ ପୂଜା ପାଇଁ ଆମେ 4 ମାସ ତଳୁ ପ୍ରସ୍ତୁତି ଆରମ୍ଭ କଲୁଣି। କେବଳ ଯେଉଁ ଆମର ଯେଉଁ ତୋରଣ ରହିଛି, ଯେଉଁ ମୃଦଙ୍ଗରେ ଦେଖୁଛନ୍ତି ତୋରଣ ରହିଛି, ଏହା ପାଇଁ 2 ମାସ ହେଲାଣି ୱେଷ୍ଟବେଙ୍ଗଲ ଆମର ସାଇ ଟେଣ୍ଟ ହାଉସ୍ର ମାଲିକ ଇଏ କରୁଛନ୍ତି, କିନ୍ତୁ ଆମର ୱେଷ୍ଟବେଙ୍ଗଲରୁ ସବୁ କାରିଗର ଆଣି ଏଇଟା କରୁଛନ୍ତି। ତାପରେ ଯେଉଁ ଆମ ମୂର୍ତ୍ତି ଦେଖୁଛନ୍ତି, ଏହା ବି 1 ମାସ ଆଗରୁ ଆରମ୍ଭ ହେଲାଣି। 7-8 ଜଣ କାରିଗର ମିଶି କରୁଛନ୍ତି। 50,000 ଅଧିକରୁ ରୁଦ୍ରାକ୍ଷରେ ଏହା ନିର୍ମିତ ହୋଇଛି। ଆମେ ସବୁବେଳେ ଭକ୍ତଙ୍କୁ ସବୁବେଳେ ଭେଟି ଦେବା ପାଇଁ ଚାହୁଁଛୁ ଯେ ତୁଳସୀଚଉରା ଗୋଟେ ନିଆରା ପରମ୍ପରା ସୃଷ୍ଟି କରୁ, ଭକ୍ତମାନଙ୍କୁ ଆକୃଷ୍ଟ କରୁ ପୂଜା ପେଣ୍ଡାଲକୁ। ଯେମିତି ଗତ ବର୍ଷ ଆମେ କାଚଆଳିରେ କରିଥିଲୁ, ଏଥର ଭାବିଲୁ ଟିକେ ଉତ୍କୃଷ୍ଟ କରିକି ରୁଦ୍ରାକ୍ଷର କରିବୁ ଏବଂ ସବୁ ପ୍ରକାର ମନୋରଞ୍ଜନ ପାଇଁ ଆମେ ଏଠି ବ୍ୟବସ୍ଥା କରୁଛୁ। ଯେମିତି ଗୋଟେ ମେଳା ହେବା କଥା, ଯେମିତି ଗୋଟେ ମୀନା ବଜାର ବସିବା କଥା, ଯେମିତି ଗୋଟେ ଛୁଆମାନଙ୍କର ମନୋରଞ୍ଜନ ପାଇଁ ଦୋଳି, ପାଣିର କ୍ରୀଡ଼ା ସବୁ ରହିଛି। ଏବଂ 8 ଦିନ ଧରିକି ଆମର କାଲଚରାଲ ପ୍ରୋଗ୍ରାମ ରହିଛି। ସେଠି ପ୍ରବଚନ କୁହନ୍ତୁ ବା ଆମର ଯେଉଁ ରହିଛି ଜାତୀୟ ସ୍ତରରେ ଡ୍ୟାନ୍ସ ପ୍ରତିଯୋଗିତା କୁହନ୍ତୁ ବା ପିଲାମାନଙ୍କ ପରି ମ୍ୟାଜିକ୍ ଶୋ କୁହନ୍ତୁ ବା ଆମର ଓଡ଼ିଆ ଯେଉଁ ଇଏର କଣ୍ଠଶିଳ୍ପୀମାନଙ୍କର ସଙ୍ଗୀତ କୁହନ୍ତୁ, ସବୁ ପ୍ରକାର ମନୋରଞ୍ଜନ ଦେବା ପାଇଁ ଆମେ ସବୁ ଲୋକଙ୍କୁ ଚେଷ୍ଟା କରୁଛୁ।
ନିହାତି ଭାବରେ ଅଭିଜିତ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଭରପୁର ଆୟୋଜନ କରାଯାଇଛି ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ। ବାରିପଦାର ତୁଳସୀ ଚଉରା ମଣ୍ଡପକୁ ମଧ୍ୟ ସେତିକି ମାତ୍ରାରେ ସଜ୍ଜିତ କରାଯାଇଛି ମୃଦଙ୍ଗ ଥିମ୍ରେ ଏବଂ ମୂର୍ତ୍ତିକୁ ମଧ୍ୟ 50,000ରୁ ଉର୍ଦ୍ଧ୍ୱ ରୁଦ୍ରାକ୍ଷରେ ତିଆରି କରାଯାଇଛି। ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ନୂଆ ନୂଆ ଥିମ୍ ନେଇ ପ୍ରତିବର୍ଷ ଆୟୋଜକମାନେ ଆସିଥାନ୍ତି। ବହୁତ ବହୁତ ଧନ୍ୟବାଦ, ଅଭିଜିତ ମହାନ୍ତି ଆମ ସହିତ ରହିଥିଲେ।